ଭାଇ ଦେଖନ୍ତୁ, ପୁରା ଡାକଘର ଡିଜାଇନ୍ ହେଇଛି। ସବୁଆଡ଼େ ପୋଷ୍ଟ କାର୍ଡ଼ ଆଉ ପୋଷ୍ଟ ବକ୍ସ ଲଗା ହେଇଛି। ଇଏ ଟୋଟାଲି କାଠରେ ହେଇଛି। ଆଉ ଦେଖନ୍ତୁ, ସେଇଠି ବିଶ୍ୱକର୍ମା କେମିତି ଦେଖାଯାଉଛନ୍ତି ଆଉ ପୁରା ଜାକ ଜମକରେ, ପୁରା ଅଲଗା ପ୍ରକାର ଭ୍ୟୁ। ସବୁଆଡ଼େ ଡାକ ବାକ୍ସ। ଦେଖିଲ, ସେଠି ଗୋଟେ ହାତୀ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମର ଏ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ ଆପଣମାନେ ଦେଖିଥିବେ ଯେ ଆମେ ବର୍ତ୍ତମାନ ପାରାଦୀପରେ ଅଛୁ। ତ ଦେଖନ୍ତୁ କେତେ ସାରା, ବର୍ତ୍ତମାନ ରାଇଟ୍ ସାଇଡ଼୍ ଟୋଟାଲି ଗାଡ଼ି ନାହିଁ ଆଉ ଲେଫ୍ଟ ସାଇଡ଼୍ ଦେଖନ୍ତୁ କେତେ ସାରା ଗାଡ଼ି। ତ NH ଉପରେ ଜାମ୍ ହେବାରୁ ଆମେ ଭୂତମୁଣ୍ଡେଇରୁ ପୁଣି କଟକ ପାରାଦୀପ ରୋଡ଼ରେ ଆସିଲୁ। ତ ଆମେ ସେଇଠୁ ଆସିକି ପୁଣି NHରେ ଯାଉଛୁ। ତ ଆଜି ପାରାଦୀପ ଆସିବାର ମୁଖ୍ୟ କାରଣ ହେଉଛି ବିଶ୍ୱକର୍ମା ପୂଜା 2025। ତ ଆମେ ବୁଲିବାକୁ ଆସୁଛୁ ବିଶ୍ୱକର୍ମା ପୂଜା। ତ ଚାଲନ୍ତୁ ଦେଖିବା। ଓହୋ, ଟିକେ ଫାଙ୍କା ମିଳିଲା ଏବେ। ଚାଲ, ବହୁତ ସମୟ ପରେ ଫାଙ୍କା ମିଳିଲା, ଜଲ୍ଦି ଜଲ୍ଦି ଆଗକୁ ବଢ଼ି ଚାଲ। ପୁରା ବାଁ ସାଇଡ଼ରେ ପୁରା ଜାମ୍, ଆଇରନ୍ ଟ୍ରକ୍ ପୁରା ରାସ୍ତା ଜାମ୍ କରି ରଖିଛନ୍ତି। ଫାଇନାଲି ଆମେ ଆସି ପହଞ୍ଚିଗଲୁ ପାରାଦୀପର ମୁଖ୍ୟ ଗେଟ୍ ପାଖରେ ଆସି ପହଞ୍ଚାଇ। ଦେଖନ୍ତୁ, ଏଇଠି ତାର ମେନ୍ ଗେଟ୍ଟା। ଆମ ବାମ ପାର୍ଶ୍ୱରେ ରହିଅଛି ପାରାଦୀପ ପୋର୍ଟ। ଆଉ ଦେଖନ୍ତୁ, ଏହି ଯେଉଁ ଉପରେ ସବୁ ଯାଇଛି, ଆ ଦେହରେ ସବୁ କ'ଣ ଯାଉଛି ମୁଁ ଜାଣିନି ଭଲସେ। ତ ଆଗରେ ଯେଉଁଟା ଅଛି ଗୋଟେ ଛକ ଅଛି, ତ ସେଟା ଆମର ପାରାଦୀପ ପୋର୍ଟ ଛକ ବି ତାକୁ କୁହନ୍ତି। ଭାଇ, NH ମାନେ ଏତେ କଦର୍ଯ୍ୟ ହେଇଛି, ଖରାପ ହେଇଛି, ଆଉ ପୁଣି ତିଆରି ବି ହେଉଛି। ପୁରା ରାସ୍ତା ମାନେ ନାକେ ଦମ କରିଦେଇଛି ଆଜି। ଖାଲି ବ୍ରେକ୍ ମାର, କ୍ଲଚ୍ ଧର। ଭାଇ ଦେଖନ୍ତୁ, ଏଠି ସବୁ ବାଉଁଶ ବନ୍ଧା ହେଇଛି। ମେ ବି ଲାଇଟ୍ ଲାଗିବ କି ଖୋଲା ହେଇଛି ଜଣାପଡ଼ୁନି କିଛି। ତ ରାତିରେ ଜଣାପଡ଼ିବ ଏଠି କ'ଣ ହେଇଛି। ତ ଆମେ ବି ଆଜି ରାତିରେ ବି ଏଠି ରହିବୁନି, ତ ଦିନ ବେଳା ଆସିଛୁ, ଦିନରେ ପଳେଇବୁ। ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ବି ଗୋଟେ ଜାଗାରେ ହେଇ ଦେଖନ୍ତୁ, ଏଠି ବିଶ୍ୱକର୍ମା ଗୋଟେ ଛୋଟ ହେଇଛି। ତ ଆଗରେ ଆମକୁ ରାଇଟ୍କୁ ଯିବୁ ବୋଧେ, ଦେଖାଯିବ କ'ଣ ହେଉଛି। ତ ମୁଁ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି ବିଶ୍ୱକର୍ମା ପୂଜା ଦେଖିବା ପାଇଁ ପାରାଦୀପକି। ପାରାଦୀପକୁ ଆଗରୁ ମୁଁ ବହୁତ ଥର ଆସିଛି, ପାଖାପାଖି 2-4 ଥର ହେବ, କିନ୍ତୁ ବିଶ୍ୱକର୍ମା ପୂଜା ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ତ ଏବେ ଆମେ ଦେଖନ୍ତୁ, ସେଠି ଗୋଟେ ଲେଖା ହେଇଛି ବୋଲି ତ ଆମେ ସେଇଆଡ଼େ ହିଁ ଯାଉଛୁ। ଦେଖନ୍ତୁ, ଏଠି ଗୋଟେ ହେଇ ବିଶ୍ୱକର୍ମା, ସେଠି ଦେଖନ୍ତୁ ଲେଖା ହେଇଛି ବିଶ୍ୱକର୍ମାଙ୍କୁ ସ୍ୱାଗତ। ତ ସେଥିପାଇଁ ଆମେ ଏଇପଟେ ଚାଲିଲୁ। ତ ଦେଖନ୍ତୁ, ଆମ ବାମ ପାର୍ଶ୍ୱରେ ଦୁଇଟି ପେଣ୍ଡାଲ ଅଛି। ଦେଖନ୍ତୁ, ଏଠି ଗୋଟେ ଆଉ ସେଠି ଗୋଟେ ଅଛି। ଆମର ପ୍ରଥମ ଆମେ ଯିବୁ ବିଶ୍ୱକର୍ମା ପୂଜା ଦେଖିବା ପାଇଁ। ତ ଦେଖନ୍ତୁ, ଏଠି ଦେଖନ୍ତୁ, ଆଗରେ ଅଛି ଗୋଟେ ଷଣ୍ଢ, ପୁରୁଷ ଏବଂ ମହିଳା। ଜୟ ବିଶ୍ୱକର୍ମା। ପ୍ରଥମେ ଦେଖିବାକୁ ଆସୁଛୁ, ଇଏ ଆମର ପ୍ରଥମ ବିଶ୍ୱକର୍ମା। ଏହି ବିଶ୍ୱକର୍ମା ମଣ୍ଡପଟି ପାରାଦୀପ ପୋର୍ଟ ଆଣ୍ଡ ଡକ୍ ମଜଦୁର ୟୁନିୟନ, ଇଫ୍କୋ କର୍ମଚାରୀ ଓ ଶ୍ରମିକ ୟୁନିୟନ ଏବଂ Petroleum Production Handling and Carriers Employees ୟୁନିୟନର ଏହି ବିଶ୍ୱକର୍ମା ମଣ୍ଡପଟି ଭିତରେ ବହୁ ସୁନ୍ଦର ସାଜସଜା ହୋଇଅଛି ଏବଂ ଦେଖନ୍ତୁ, ତା ସହିତ ରାମାୟଣ, ଗଣେଶ ଏବଂ ଅନ୍ୟ ଦେବାଦେବୀଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ଉପରେ ସିଲିଂର ବହୁତ ସୁନ୍ଦର ସାଜସଜା ସହ ଏହି ମଣ୍ଡପଟି, ବିଶ୍ୱକର୍ମା ମଣ୍ଡପଟି ଅତ୍ୟନ୍ତ ରମଣୀୟ ଏବଂ ଲୋଭନୀୟ ଦେଖାଯାଉଛି।
ଆମେ ପୁଣି ଅନ୍ୟ ଏକ ବିଶ୍ୱକର୍ମା ମଣ୍ଡପ ପାଖରେ ପହଞ୍ଚିଗଲୁ, ଯାହାକି PHD engineering department ତରଫରୁ ଏଇଟା ତାଙ୍କର ମଣ୍ଡପଟା। ଭାଇ, ପାରାଦୀପକି ମୁଁ ଯେତେବେଳେ ଆସୁଛି, ଏହି ଗୋଟେ ଜିନିଷ ମୁଁ ଲକ୍ଷ୍ୟ କରୁଛି। ପ୍ରଥମତଃ ପଲ୍ୟୁସନ୍, ଆଉ ଦ୍ୱିତୀୟତଃ ଗାଡ଼ି ମାନେ ତାଙ୍କ ଟ୍ରାଫିକ୍ ରୁଲ୍ ଟୋଟାଲି ମାନୁନାହାନ୍ତି। ଭାଇ, ଆଜି ପ୍ରବଳ ଜୋର ଖରା ହେଉଛି, ତ ଆମେ ଚାଲି ଆସିଲୁ ଖାଇବା ପାଇଁ। ତ ବର୍ତ୍ତମାନ ଆମେ ଅଛୁ ଦୁର୍ଗା ମନ୍ଦିରରେ, ଯାହାକି ବସଷ୍ଟାଣ୍ଡ ପାଖରେ ଅଛି। ତ ଏଇଠି ଜଣକା ପଡ଼ୁଛି, ମିଲ୍ ପଡ଼ୁଛି 80 ଟଙ୍କା ଲେଖା। ତ ଦେଖନ୍ତୁ, ବର୍ତ୍ତମାନ ମାଆଙ୍କର ନୀତି ସହ ଆଳତି ସରିଯାଇଛି। ତ ଏଇଟା ହେଉଛି ମରାଇନ୍ ଡିପାର୍ଟମେଣ୍ଟର ବିଶ୍ୱକର୍ମା ମଣ୍ଡପଟି। ତ ଚାଲନ୍ତୁ ଭିତରକୁ ଯିବା ଏବଂ ଭିତରର ପରିଦର୍ଶନ କରାଇବା। ସାଙ୍ଗମାନେ ଦେଖନ୍ତୁ, ଏଇ ଯେଉଁ ବିଶ୍ୱକର୍ମା ମଣ୍ଡପ ଅଛି, ତ ଏଇଠି ମରାଇନ୍ ଡିପାର୍ଟମେଣ୍ଟରେ ଯାହା ସବୁ ହେଉଛି, ତ ଏଇଠି ସବୁ ବ୍ୟାନର ମରା ହେଇଛି। ଦେଖନ୍ତୁ ସବୁ, ଦେଖନ୍ତୁ ସେଠି କାର୍ଗୋ ଟ୍ରାନ୍ସପୋର୍ଟ ଲେଖା ହେଇଛି। ବହୁତ ସାରା ଅଛି ଏଠି। ଟେକ୍ନିକାଲ ଡିପାର୍ଟମେଣ୍ଟର ସବୁ ଯାଙ୍କର ଏଠି ବ୍ୟାନର ମରା ହେଇଛି ସାଇଡ଼୍ରେ ଆଉ ସାମ୍ନାରେ। ଇଏ ହେଉଛି ଦେଖନ୍ତୁ ମରାଇନ୍ ଡିପାର୍ଟମେଣ୍ଟର ପୂଜା ମଣ୍ଡପ। ବିଶ୍ୱକର୍ମା ପୂଜାରେ ଚଳଚଞ୍ଚଳ ପାରାଦୀପ ସହର। ଦେଖନ୍ତୁ, ଏଇଠି ଟୋଟାଲ ଲାଗାତାର ଚାରୋଟି ଅଛି ମଣ୍ଡପ। ଦେଖନ୍ତୁ, ଏଠି ଗୋଟାଏ, ଦୁଇଟା, ତିନିଟା, ଚାରିଟା।
ପଗ ସଦନେ ପ ମ ପ।
I'm walking alone, the streets are empty. The only thing I can see is my own silhouette. I'm getting stronger, step by step. The clock is ticking, but there's no time for regrets. I've been flying from town to town, from London to Taiwan. I've been all around the globe trying to protect your soul. We are here.
ଆସି ପୁଣି ଅନ୍ୟ ଏକ ସ୍ଥାନରେ ପହଞ୍ଚି ଯାଇଛି। ଦେଖନ୍ତୁ, ଇଏ ପୁରା ଗୋଟେ ଅଲଗା ପ୍ରକାର ପୁରା ଭିଉଟା ଏଇଟା। ଦେଖାଅ, ଦେଖନ୍ତୁ, ପୁରା ମସ୍ତ, ଯେମିତି ଗୋଟେ ରାଜପ୍ରସାଦ ଭଳିଆ ହେଇଛି। ସମୟ 5ଟା ବାଜିଛି। ତ ଏଇଠି ଟୋଟାଲି ଗୋଟାଏ, ଦୁଇଟା, ତିନିଟା, ଚାରିଟା ଟୋଟାଲି ସେଇଠି ଅଛି। ଆମେ ଚାଲିଲୁ ଭିତରକୁ।
Heroes tonight. We will fly above the sky. We are heroes tonight. Yeah. We are heroes tonight. We You to listen, I need you to hear, and don't show.
ପଛରେ ସେଠି ଚାଲିଛି ସମୁଦ୍ର ମନ୍ଥନ।
Any fear. I've been flying from town to town, from London to Taiwan. I've been all around the globe trying to protect your soul. We are heroes tonight. We will fly above the sky.
ଦେଖନ୍ତୁ, ଯେତିକ ସାରା ପୋଷ୍ଟ କାର୍ଡ଼ ଅଛି, ତାରି ସବୁ ଡିଜାଇନ୍ ସବୁ ଏଠି ରଖାହେଇଛି। ଦେଖନ୍ତୁ, ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ ସମସ୍ତଙ୍କର ଏଇଠି ଅଛି। ପୋଷ୍ଟ ଡାକଘର ଏଇଠି ଗୋଟେ ଅଛି। ଏଇଟା ପାରାଦୀପ ଟ୍ରକ୍ ମାଲିକ ସଂଘ। ସେ କଟା ଟୋଟାଲି ସବୁ ଆମର କୁହନ୍ତି ପାତିଆ ଫାତିଆ ସବୁ ହେଉଛି ଏଥିରେ ହେଇଛି, ମାନେ ସବୁ ଯାକ ବାୟୋଡିଗ୍ରେଡେବୁଲ୍। ଆଉ ସେ ଉପରେ ଦେଖନ୍ତୁ, ଗୋଟେ ବଢ଼ିଆ ଡିଜାଇନ୍ ଏଗୁଡ଼ା ସବୁ ଦେଖନ୍ତୁ। ଏଇଟା ହେଉଛି ପୁରା ପୋଷ୍ଟାଲ। ଇଏ ଦେଖୁଛନ୍ତି ତ, ତାଳ ଇଏ ସବୁ ଦେଖନ୍ତୁ, ଡାକିଆ ସବୁ, ଡାକ ପିଅନ ସବୁ ଚିଠି ନେଇକି ଯାଉଛି।
We are heroes tonight. Yeah. We are heroes tonight. We will fly above the sky. We are heroes tonight. Yeah.
ସବୁଆଡ଼େ ଡାକ ବାକ୍ସ। ଦେଖିଲ, ସେଠି ଗୋଟେ ହାତୀ।
We are heroes tonight. We will fly above the sky. We are heroes tonight.
ଭାଇ, ଦେଖନ୍ତୁ, ଏଠି ଗୋଟେ ଗଛ ଡିଜାଇନ ଦେଖନ୍ତୁ। ଏ ସବୁ ଝୋଟ ଲାଗିଛି, ତାପରେ ନଡ଼ିଆ ତାଳ ଗଛର ତାର ସବୁ ଲଗା ହେଇଛି। ଦେଖନ୍ତୁ, ସବୁ ଗଛ ଡିଜାଇନ ହେଇଛି।
I've been flying.
ଏଇଟା ପୁରା ପୁରୀ ଥିମ୍ ଦିଆହେଇଛି ପୁରା ଡାକଘର। ଆମେ ଆଉ ଗୋଟେ ଜାଗା ଆସିଗଲୁ। ଏ ଦେଖନ୍ତୁ, ଏଠି ଦୁଇଟା ଅଛି। ଏ ଦେଖନ୍ତୁ, ସେଠି କ'ଣ ଓଡ଼ିଶୀ ନୃତ୍ୟ ସବୁ ଅଛି। ଏଇଟା ପୋର୍ଟ ଇଲେକ୍ଟ୍ରିକାଲ ଡିଭିଜନଟା। ଗରମ ପୁରା ଅଲଗା ଲେଭେଲ ହେଉଛି, ପୁରା ଭୟଙ୍କର ଗରମ।
From town to town, from London to Taiwan. I've been all around the globe trying to protect your soul.
ବିଶ୍ୱକର୍ମାଙ୍କ ପାଖରେ ଗୋଟେ ପଟରେ ଏଣ୍ଟ୍ରି ଆଉ ବାକି ଦୁଇ ପଟରେ ଏକ୍ଜିଟ୍ ଅଛି। ତ ମୁଁ ଆପଣଙ୍କୁ ଦେଖୁଛି ଆଗରେ ଏଇ ବିଶ୍ୱକର୍ମା ପାଖରେ କ'ଣ ସବୁ ଅଛି। ତାର ଦକ୍ଷିଣ ପାର୍ଶ୍ୱରେ ସବୁ ପରମ୍ପରାକୁ ଦର୍ଶାଯାଇଛି। ପାରମ୍ପରିକ ପାଲା ଦେଖନ୍ତୁ, ଏଠି ପାଲା ଗାୟକ ଗାଣ ଆଉ ଇଏ ଘୁମୁରା ନୃତ୍ୟ। ଇଏ ହେଉଛନ୍ତି ସମ୍ବଲପୁରୀ ନୃତ୍ୟ। ଏଠି ଗୋଟି ପୁଅ ନୃତ୍ୟ, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ଆଉ ଇଏ ହେଉଛି ଚଇତି ଘୋଡ଼ା ନୃତ୍ୟ ଦେଖନ୍ତୁ। ଆଉ ଏଇଟା ହେଉଛି ଓଡ଼ିଶୀ ନୃତ୍ୟ। ଚାଟଶାଳୀ ପାଠ ମୁଁ ସ୍କୁଲରେ ପଢ଼ୁଛି, ପ୍ରଥମ ଶ୍ରେଣୀରେ ପଢ଼ୁଛି। ଦେଖନ୍ତୁ, ଏ ଖାଲି ପୁରାପୁରି ଚକଚକ ହେଉଛି, ପୁରା ସୂର୍ଯ୍ୟକିରଣ ପଡ଼ି ପୁରା ଚକଚକ ହେଉଛି। ଆଉ ଏଠି ଗୋଟେ ସିଂହ, ଇଏ ବୋଧେ ଖାଲି ସେ ଘୁଁ ଘୁଁ ଡାକିବ ବୋଧେ, ଆଉ ମୁଣ୍ଡ ଫୁଣ୍ଡ ବୁଲିବ ଜଣାପଡ଼ୁଛି। ହଁ, ଏ ମୁଣ୍ଡ ତାର ବୁଲିବ। ଆଉ ସେପଟେ ଦେଖନ୍ତୁ, ବହୁତ ସାରା ଡିଜାଇନ୍ ଅଛି। ଶିବ ଆଗରେ ଅଛନ୍ତି। ଇଏ ହେଉଛି ଗଙ୍ଗା ଦେବୀ ଚିତ୍ରାଳୟ। ଏଟା ହେଉଛି ଡମ୍ପର ଓନର ଆସୋସିଏସନର ଏଇ ବିଶ୍ୱକର୍ମା ମଣ୍ଡପଟା। ସେଟା ଆମେ ସେଠୁ ଆସିଲେ ଦେଖନ୍ତୁ, ଗୋଟେ ହେଇଛି ରାକ୍ଷସ। ହ ହ ହ ହ ହ ଯିବା। ଆଗରେ ଅଛନ୍ତି ଦେବ ଦେବ ମହାଦେବ। ଦେଖନ୍ତୁ, ଭିତରର ସବୁ ଡିଜାଇନ୍ ସବୁ ହେଇଛି, କାରୁକାର୍ଯ୍ୟ ସବୁ।
ଦେଖନ୍ତୁ, ବିଶ୍ୱକର୍ମାଙ୍କ ଦକ୍ଷିଣ ପାର୍ଶ୍ୱରେ ଶିବ ପାର୍ବତୀ ଏବଂ ବାମ ପାର୍ଶ୍ୱରେ ରାଧାକୃଷ୍ଣ।
ଆପଣଙ୍କୁ ସବୁ ଦେଖନ୍ତୁ, କାନ୍ଥରେ ସବୁ ଏଇଭଳିଆ ସବୁ ଡିଜାଇନ୍ ସବୁ ମିଳିବାକୁ ପଡ଼ିବ। ଦେଖନ୍ତୁ, ଅଧିକାଂଶ କାଚରେ ଅଛି। ଦେଖନ୍ତୁ, ଏଇଭଳିଆ ସବୁ ଜିନିଷ ଦେଖନ୍ତୁ, ପୁରା ଅଲଗା ପ୍ରକାର ଡିଜାଇନ୍ ସବୁ। ଆଉ ସେଠି ଅଛନ୍ତି ମହାଦେବ।
ତ ଫାଇନାଲି ଆମେ ଘର ବାହୁଡ଼ା ହେଲୁ। ତ ରାସ୍ତାରେ ବହୁତ ସାରା ଟ୍ରାଫିକ୍ ଜାମ୍ ଅଛି, ତ ରାସ୍ତା ବି ଖରାପ ଅଛି, ତେଣୁକରି ଆମକୁ ଜଲ୍ଦି ଯିବାକୁ ପଡ଼ିବ। ତ ପାଖାପାଖି ବର୍ତ୍ତମାନ 3ଟା ହେଇଛି, ତ ଆମେ ଚାଲୁ, ଦେଖାଯିବ।
ପୁରାପୁରି ଦିନ 3ଟା 45 ହେଇଛି ଆଉ ପୁରାପୁରି ଅନ୍ଧାର ହେଇଗଲାଣି। ପୁରାପୁରି ଯେମିତି ଯିଏ କହିବ ଯେ 6:30 ବାଜିଛି। ଦେଖନ୍ତୁ, ଏଇଭଳିଆ ପୁରାପୁରି ପାଗ ହେଇଯାଇଛି। ଦେଖନ୍ତୁ, ପୁରା ଅନ୍ଧକାରମୟ ହେଇଗଲାଣି। ତ ବର୍ତ୍ତମାନ ଆମେ ମାର୍ଶାଘାଇ ପାଖାପାଖିରେ ଅଛୁ। ବର୍ଷା କୋଉ ରେଟ୍ରୁ ଆସିଲାଣି। ତ ଦେଖନ୍ତୁ, ବର୍ତ୍ତମାନ ସମୟ ହେଇଛି 5ଟା 36 ଆଉ ଏବେକା ପାଗ ଦେଖନ୍ତୁ। ଆଉ ପୂର୍ବରୁ ଯେଉଁ ଦେଖୁଥିଲେ 3ଟା 45ର ଯେଉଁ ଦୃଶ୍ୟ ଦେଖୁଥିଲେ, ତ ଦେଖନ୍ତୁ ତା ଭିତରେ କେତେ ଆକାଶ ପାତାଳ ଫରକ ଦେଖନ୍ତୁ। ତ ଆମେ ବାଟରେ ରହିଯାଇଥିଲୁ ଯେହେତୁ କି ପ୍ରବଳ ବର୍ଷା ହେଲା ଗୋପ ପାଖରେ। ତ ବର୍ତ୍ତମାନ ଆଗରେ ଅଛି ଦୁହୁରିଆ ଛକ। ତ ଦେଖନ୍ତୁ, ତ ପାଗରେ ପୁରା ଭୟଙ୍କର ପରିବର୍ତ୍ତନ ହେଇଥିଲା ସେତେବେଳେ। ଏବେ ଦେଖୁଛନ୍ତି ସନ୍ଧ୍ୟା ସମୟ,